କମିଶନରେଟ୍ ପୋଲିସ ଥାନାରେ ଚୋରା ଗାଡି ବିକ୍ରି ଅଭିଯୋଗ ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଲା ପ୍ରଶ୍ନ। ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ଏଯାଏଁ କମିଶନରେଟ୍ ପୋଲିସ ପକ୍ଷରୁ ନିଜ ଆଡୁ ମଧ୍ୟ ଏତଲା ଦାୟର କରାଗଲା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଆଇନଜୀବୀଙ୍କ କହିବା କଥା, ପୋଲିସର କାର୍ଯ୍ୟ ସେବା ଓ ସୁରକ୍ଷା। ଅଭିଯୋଗ ଆଣିଥିବା ଯୁବତୀଙ୍କ ଫୋନ୍ କଲ୍ ରେକର୍ଡ ଶୁଣିବା ପରେ ସାଧାରଣ ଲୋକଙ୍କର ପୋଲିସ ଉପରୁ ଭରସା ତୁଟୁଛି। ଯୁବତୀଙ୍କ ଅଭିଯୋଗ ସତ ଥିଲେ ସାଂଘାତିକ। ଲୋକଙ୍କ ଟିକସରୁ ଦରମା ନେଉଥିବା ପୋଲିସ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଉଥିବା ସନ୍ଦେହକୁ ଦୂର କରୁ। ଏହାସହ ଏହି ରାକେଟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଶୀଳଭଦ୍ର ଶାସ୍ତ୍ରୀ ଓ ସୁଧୀର ମହାନ୍ତି।
ବର୍ତ୍ତମାନ ଜନସାଧାରଣ ଜାଣିବା ଦରକାର, ତାଙ୍କର ଜଣଙ୍କର ଗାଡ଼ି ଚୋରି ହେଲା, ମୂଲ୍ୟବାନ ଗାଡ଼ି, ସେ ଗାଡ଼ିକି ରକ୍ଷା କରିବା ପାଇଁ, ଆଦାୟ କରିବା ପାଇଁ, ଲୋକେଟ୍ କରିବା ପାଇଁ ସେ ଥାନାକୁ ଗଲା। କିନ୍ତୁ ଯେଉଁ ଥାନା ସେ ଗାଡ଼ିକି ବିକ୍ରି କରି, ଅଳ୍ପ ଦରରେ ବିକ୍ରି କରି ନିଜେ ସମ୍ପୃକ୍ତ ଅଛି ଗାଡ଼ି ଚୋରିରେ ଏବଂ ଚୋରମାନଙ୍କ ସାଙ୍ଗେ ହାତ ମିଳେଇଛି, ତାହେଲେ ଜନସାଧାରଣ ନ୍ୟାୟ ପାଇବେ କେଉଁଠି? ମହିଳାମାନେ ନ୍ୟାୟ ପାଇବେ କେଉଁଠି? ତେଣୁ ଏ ଯେଉଁ ଘଟଣାଟି, ପୋଲିସ ତାଙ୍କ ଉପରୁ ଦାଗ ଲିଭେଇବା ପାଇଁ, ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ନିଜ ତରଫରୁ ମକଦ୍ଦମା ଦାଖଲ କରିବା ଦରକାର। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ତାଙ୍କୁ ଯଦି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କରାଯିବ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଥିରେ, ଯଦି ସେମାନଙ୍କୁ ଧରାଯିବ, ତାହେଲେ ଜନସାଧାରଣଙ୍କର କନଫିଡେନ୍ସ ପୋଲିସ ଉପରେ ଆସିବ।
ଥାନା ଭିତରେ ଗାଡ଼ି ଚୋରି ହେଉଛି ଏବଂ ବେଆଇନ ଭାବରେ ବିକ୍ରି ହେଉଛି, ଯଦି ଏଇଭଳି ଘଟଣା ପ୍ରକୃତରେ ସତ୍ୟ ହୋଇଥାଏ, ତାହେଲେ ସାଂଘାତିକ। ଏଇଟା ଯଦି ପ୍ରକୃତରେ କୌଣସି ପକ୍ଷରେ ଟିକିଏ ବି ତଥ୍ୟ ଥାଏ, କୌଣସି ଜାଗାରେ ଟିକିଏ ବି ସତ୍ୟତା ଥାଏ, ତାହେଲେ ଏଥିରେ ପୁଲିସ କମିଶନର, ଯିଏ ଜଣେ ଧୀସମ୍ପନ୍ନ ଅଫିସର, ଯାହାଙ୍କର ଅତି ସୁନାମ ଅଛି ସାରା ରାଜ୍ୟରେ, ସିଏ ତାଙ୍କ ଆଡ଼ୁ ଗୋଟେ ନିର୍ଦ୍ଦେଶନାମା ଜାରି କରି ଗୋଟେ ସୁଓମୋଟୋ ଏଫଆଇଆର୍ ରେଜିଷ୍ଟର କରନ୍ତୁ। ତାଙ୍କର ଯେଉଁ ବି କନସର୍ନ ଥାନାରେ ଗୋଟେ ସୁଓମୋଟୋ ଏଫଆଇଆର୍ ରେଜିଷ୍ଟର କରିକି ତାକୁ ଗୋଟେ ଇନଭେଷ୍ଟିଗେସନ୍ କରାଯାଉ। ତାହେଲେ ଘଟଣାର ସତ୍ୟତା ଆସିବ, ଲୋକଙ୍କ ମନରୁ ସନ୍ଦେହ ଯିବ।
ଯୁବତୀଙ୍କ ଅଭିଯୋଗ ଅନୁସାରେ ରାଜଧାନୀର କ୍ୟାପିଟାଲ ଥାନାରେ ହେଉଥିଲା ଚୋରା ଗାଡି ବିକ୍ରି। କେବଳ ଏତିକି ନୁହେଁ, ନିର୍ଦ୍ଦୋଷକୁ ଦୋଷୀ ସଜାଇବା ସହ ଦଫା ଲଗାଇବା ପାଇଁ ପୋଲିସ ତା ନିଜ ଖଣ୍ଡାକୁ ବ୍ୟବହାର କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ। ତେବେ ରାଜଧାନୀରେ କମିଶନରେଟ୍ ପୋଲିସ ସେବା ଓ ସୁରକ୍ଷା ନାରା ଦେଉଥିବା ବେଳେ ଯୁବତୀ ଆଣିଥିବା ଅଭିଯୋଗ ଅନୁସାରେ ଏସ୍ଆଇ ରାକେଶ ସାମଲକୁ ସପ୍ତାହେ ପୂରିବା ପରେ ବି ଗିରଫ ନ କରାଯିବା ଏବଂ ଗାଡ଼ି ଚୋରି ଉପରେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟୀକରଣ ନ ଦିଆଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମାଜସେବୀ। ସମାଜସେବୀଙ୍କ କହିବା କଥା, ପୋଲିସ ତା ଦେହରୁ ଦାଗ ଲିଭାଇବା ସହ ସାଧାରଣ ଲୋକଙ୍କ ଭରସା ଫେରାଇ ଆଣିବା ପାଇଁ ଏ ଦିଗରେ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ବାଡ଼ ଯଦି ଫସଲ ଖାଇବ, ତାହେଲେ କିଏ ସୁରକ୍ଷା ଦେବ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ।
ଯୁବତୀ ଜଣକ ଏତେ ଅଡ଼ିଓ ଆଉ ସପୋର୍ଟିଂ ଏଭିଡେନ୍ସ ଦେଇଛି, ପୋଲିସ ଜାଣିଶୁଣି ଏହାର ତଦନ୍ତକୁ ପରିସରଭୁକ୍ତରେ ନେଉନାହିଁ। ଆଉ ସାଧାରଣ ଜନତା ମଧ୍ୟ ଏଥିରେ ବି ଅସନ୍ତୁଷ୍ଟ ଅଛନ୍ତି ଯେ ପୋଲିସ କାହିଁକି ଏଇଟାକୁ ଇନଭେଷ୍ଟିଗେସନ୍ କରୁନି। ଆଉ ଗୋଟେ ପୋଲିସ ଯଦି ଜଣେ ପୋଲିସକୁ ଆରେଷ୍ଟ କରିବାକୁ ଆଜି ଏତିକି ସମୟ ଲାଗିଲାଣି କି ପୋଲିସକୁ ପାଉନାହିଁ କହୁଛନ୍ତି, ତାହେଲେ ସାଧାରଣତଃ କ୍ରିମିନାଲକୁ ପୋଲିସ କ'ଣ ଧରିବେ ସେମାନେ?
ପୂର୍ବରୁ ଅନେକ ଘଟଣାରେ ପୋଲିସ ତତ୍ପରତା ଦେଖାଇଥିବା ବେଳେ ନିଜ ଆଡୁ ମାମଲା ରୁଜୁ କରିଛି। ତେବେ ଖୋଦ୍ ପୋଲିସ ଉପରେ ଚୋରା ଗାଡି ବିକ୍ରି କରିବା ଭଳି ସାଂଘାତିକ ଅଭିଯୋଗ ଆସିଥିବା ବେଳେ ପୋଲିସ ଏ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।